ବାଘ_ଘାସ_କେବେ_ଖାୟେନି। ଏବଂ ସେଇଟା ସେ ଘର ଭିତରେ କିଏ ରହୁଛନ୍ତି? ପାଣ୍ଡିଆନ ରହୁଛନ୍ତି। ଆମେ ତ କହୁଛୁ ଆସନ୍ତୁ, ସେଇଟା ଆମେ ଧରିବୁ। ଯୋଉଟା ମିଶ୍ର ପାଣ୍ଡିଆନ ବାବୁଙ୍କୁ ନେହେରୁ ସହିତ ସମତୁଲ୍ୟ କରୁଛନ୍ତି, ମାନେ ଓଡ଼ିଶାବାସୀ କେବେ କ୍ଷମା ଦେବେ? ସିଏ ଜଣେ ନେଗୋସିଏଟର ଥିଲେ ମିଶ୍ର, ଯିଏକି କଟକରେ ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ଥିଲେ, ସିଏ ଜଣେ ହିଣ୍ଡଲକୋର ଦଲାଲ୍ ଥିଲେ। ବିଜୁ ଜନତା ଦଳ ସମୟରେ ସେ କିଏ ତାଙ୍କର ସ୍କିଲ୍ ଡେଭଲପମେଣ୍ଟର
ଚେୟାରମ୍ୟାନ୍।
ଚେୟାରମ୍ୟାନ୍ ହେଲେ?
ଅଳକା ମିଶ୍ର।
ଅଳକା ମିଶ୍ର। ଅଳକା ମିଶ୍ର ବିଜୁ ଜନତା ଦଳର ଚେୟାରମ୍ୟାନ୍ ହେଲେ। ଯେ ଜଣାପଡ଼ୁଛି ହିଣ୍ଡଲକୋରୁ 200 କୋଟି ନା 400 କୋଟି ବିଜେଡ଼ିକି ଦେଇଥିଲେ ଟିକେଟ୍ ଦେବା ପାଇଁ, ତାଙ୍କ ଇଏ ତମ୍ବା ପଟା ଉପରେ ଦେଇଥିଲେ। ଏ ପରିସ୍ଥିତିରେ ମୋର ନେତା, କ୍ରାନ୍ତିକାରୀ ନେତା ନିଷ୍ପତ୍ତି ନେଇଛନ୍ତି, ବିଜେଡ଼ିର ଯିଏ ମୁଖ୍ୟ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହା ଉପରେ ତାଙ୍କ ଦଳ ସ୍ପଷ୍ଟୀକରଣ ଦେଉ, ନହେଲେ ତାଙ୍କ ବାସଭବନରୁ ଘେରାଉ କରାଯିବ, ବାସଭବନ ଘେରାଉ କରାଯିବ। ଯେତେବେଳେ ମୋ ନେତା ନିଷ୍ପତ୍ତି ନେଇଛି, ବ୍ୟାକ୍ କରିବା ପ୍ରଶ୍ନ ଉଠୁନି। ବାଘ_ଘାସ_କେବେ_ଖାୟେନି। ଏବଂ ସେଇଟା ସେ ଘର ଭିତରେ କିଏ ରହୁଛନ୍ତି? ପାଣ୍ଡିଆନ ରହୁଛନ୍ତି। ଆମେ ତ କହୁଛୁ ଆସନ୍ତୁ, ସେଇଟା ଆମେ ଧରିବୁ। ଯୋଉଟା ମିଶ୍ର ପାଣ୍ଡିଆନ ବାବୁଙ୍କୁ ନେହେରୁ ସହିତ ସମତୁଲ୍ୟ କରୁଛନ୍ତି, ମାନେ ଓଡ଼ିଶାବାସୀ କେବେ କ୍ଷମା ଦେବେ? ଯୋଉଠି ବିଜୁ ବାବୁ ନେହେରୁଙ୍କୁ ସମ୍ମାନ ଦଉଥିଲେ, ବିଜୁ ବାବୁ ନେହେରୁ ସହିତ ମିଶିକିରି କାମ କରୁଥିଲେ, ଯୋଉଠି ବିଜୁ ବାବୁ ନେହେରୁଙ୍କୁ ଧରିକିରି ପାରାଦୀପ ପୋର୍ଟ କରିଛନ୍ତି, ବିଜୁ ବାବୁଙ୍କୁ ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି, ରାଉରକେଲାରେ କରିଛନ୍ତି ନେହେରୁ। ନେହେରୁ ଆଜି ସମ୍ବଲପୁର ଘାଇ ଆମର ହୀରାକୁଦ ଡ୍ୟାମ୍ ଭାରତ ଦେଶର ପ୍ରଥମ, ଏସିଆ ମହାଦେଶର ପ୍ରଥମ ଡ୍ୟାମ୍, ମାଟିର ଡ୍ୟାମ୍ ତିଆରି କରିଛନ୍ତି।
ହୀରାକୁଦ।
ସେଇଟା ମହାନଦୀ ତିଆରି କରିଥିଲେ।
ଦେଶ ସ୍ୱାଧୀନ
ଦେଶ ସ୍ୱାଧୀନତା ପାଇଁ ତାଙ୍କ ଜୀବନ ସାରା ଜେଲ୍ ଯାଇଥିଲେ, ଜେଲ୍ ବର୍ଷ ବର୍ଷ ଧରିକି ଜେଲ୍ ଯାଇ ଜେଲରେ ରହିଲେ। ସେ ଜେଲରେ ରହିଲା ବେଳେ ତାଙ୍କ ସ୍ତ୍ରୀ ଅସୁସ୍ଥ ହେଇଗଲେ, ସେ ମଲା ବେଳକୁ ତାଙ୍କ ପାଖରେ ରହିପାରିନଥିଲେ, ପଛେ ଆସିଲେ, ନେହେରୁ ଆସିଲେ, ତାଙ୍କ ସ୍ତ୍ରୀକି ଟ୍ରିଟମେଣ୍ଟ କରିପାରିଲେନି, କମଳା ନେହେରୁଙ୍କୁ ଟ୍ରିଟମେଣ୍ଟ କରିପାରିଲେନି। ଏବଂ ଯୋଉଠି ଛୁଞ୍ଚି କାରଖାନା ନଥିଲା, ସେଇଟା ଭାରତ ଦେଶରେ ଗୁଡ଼ାଏ ଇଣ୍ଡଷ୍ଟ୍ରି ତିଆରି କଲେ। ମାଛକୁଣ୍ଡରେ ମାଛକୁଣ୍ଡ ପ୍ରୋଜେକ୍ଟ ନେହେରୁ ତିଆରି ଆରମ୍ଭ କରିଥିଲେ, ନେହେରୁ ଆରମ୍ଭ କରିଥିଲେ, ମହାତ୍ମା ଧରିକି ନେହେରୁ ଆରମ୍ଭ କରିଥିଲେ।
ପାଣ୍ଡିଆନ ନେହେରୁ।
ଆଉ ଯଦି ପାଣ୍ଡିଆନକୁ ନେଇ, ପାଣ୍ଡିଆନ ବାବୁଙ୍କୁ ଜଣେ କିରାନୀ, ଜଣେ bureaucrat, ex retired voluntary ex ବ୍ୟୁରୋକ୍ରାଟକୁ ଯଦି ତମେ ଆରମ୍ଭ କରିବ, ଯେ ବର୍ଷ ବର୍ଷ ଧରି ଜୀବନଟାକୁ ଉତ୍ସର୍ଗ କରିଦେଇଥିଲେ ଭାରତ ମାତାକୁ, ଭାରତ ମାତାକୁ ଯେ ଉତ୍ସର୍ଗ କରିଦେଇଥିଲେ, ଜେଲରେ ରହିଥିଲେ, ଗାନ୍ଧୀଙ୍କ ସହିତ ଜେଲରେ ରହିଥିଲେ, ଯେ ଗାନ୍ଧୀଙ୍କ ବିଜେପି ବିଜେଡି ଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା କରିଥିଲା। ସେଇ ବଜେଟକୁ ନାଁ ପରିବର୍ତ୍ତନ ଆଙ୍କେ କରିଛନ୍ତି। ସେମ୍ ବଜେଟ୍ ଗୋଟେ 5, 3% ବି ବଢ଼େଇ ନାହାନ୍ତି, ସେମ୍ ବଜେଟକୁ ଆଙ୍କେ ନାଁ ବଦଳେଇଛନ୍ତି। ସେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଉତ୍ତର ରଖିଥିଲେ ଯେ ସମସ୍ତ ଗ୍ରାମ ସଭାରେ ହେବ, ଗ୍ରାମ ସଭା ନିଷ୍ପତ୍ତି ନେବ। ଏ ସରକାର ଗାଁ ଲୋକଙ୍କ ସରକାର। ଯେତେବେଳେ ଆରମ୍ଭ ହେଲା ବିକଶିତ ଓଡ଼ିଶା ବିକଶିତ ଗାଁ, ସେଠି ସେମାନେ ଗୋଟେ ଗାଇଡ଼ଲାଇନ୍ ଦେଇଥିଲେ। ତାପରେ ଆଉ ଗୋଟେ ଗାଇଡ଼ଲାଇନ୍ ହେଲା, ତାପରେ ବର୍ତ୍ତମାନ ଆଉ ଗୋଟେ ଗାଇଡ଼ଲାଇନ୍ ଆସିଲା, 40% ଅଫିସିଆଲି ସେମାନେ କରିବେ, ଡିପାର୍ଟମେଣ୍ଟଲି କରିବେ। ତା ଅର୍ଥ ଦଲାଲ ମାନଙ୍କୁ ପୋଷିବେ। ତାଙ୍କ ୟାରୁ ଇନଷ୍ଟ୍ରକ୍ସନ୍ ଯିବ ଯେ ଆମ ବିଜେପି ଲୋକଙ୍କୁ ଦିଆଯାଉ, MLA ଯାହା ନିଷ୍ପତ୍ତି ନେବେ ତାହା କାୟମ। ଏ ପରିସ୍ଥିତିରେ ଯାହା ହେଉଛି, ଗୋଧୂଳିଲ ଗୋଡ଼କୁ ଅନା, ଆଙ୍କେ ଫିଙ୍ଗିଲା ଛେପ ଚାଟୁଛନ୍ତି ଚାଟୁଛନ୍ତି। ଏଇଟା କେବେ ହେଲେ ଗାଁର ବିକାଶ ହେବନି, ଓଡ଼ିଶାର ବିକାଶ ହେବନି। ଟେଣ୍ଡର କରିଦେଉନାହାନ୍ତି, ଆଉ ସବୁଠୁ ଭଲ ପ୍ୟାକେଜ କରିଦେବେ, 2 କୋଟି, 3 କୋଟି, 5 କୋଟି ଯାହା ଆସିବ, ତାକୁ ପ୍ୟାକେଜ କରିଦେଉନାହାନ୍ତି, ଦୁର୍ନୀତି ସମ୍ପୂର୍ଣ୍ଣ ହଟିଯିବ। ମୁଁ ତ ଚାହୁଁଛି ପ୍ୟାକେଜ କରିକି ଟେଣ୍ଡର କରିଦିଅନ୍ତୁ। ଚାରିଟା ପଞ୍ଚାୟତକୁ ଗୋଟେ ପ୍ୟାକେଜ କରିବେ, ପାଞ୍ଚଟା ପଞ୍ଚାୟତକୁ ଗୋଟେ ପ୍ୟାକେଜ କରିବେ, କରି ଟେଣ୍ଡର କରିଦିଅନ୍ତୁ, ଆହୁରି ବଢ଼ିଆ। ଯଦି ସେମାନେ ସ୍ୱଚ୍ଛ ନିର୍ମଳ କଥା ଚିନ୍ତା କରୁଛନ୍ତି, ଯଦି ଦୁର୍ନୀତି ଗ୍ରାମାଞ୍ଚଳରେ ଦୁର୍ନୀତି ହେଉଛି, ପଞ୍ଚାୟତ ଦୁର୍ନୀତି ହେଉଛି, ତ କେହି ଅଟକେଇ ପାରିବେନି, କେହି ଅଟକେଇ ପାରୁନାହାନ୍ତି, ସେ ତ ଖାଇଯାଉଛନ୍ତି। ପଞ୍ଚାୟତ ଲେଭେଲରେ ଯାହା ଦୁର୍ନୀତି ହେଉଛି ବୋଧେ ଅସମ୍ଭାଳ। ମୁଁ ତ ବାରମ୍ବାର ବିଧାନସଭାରେ କହିଛି, କେତେଟା ପାର୍ଟିକୁଲାର କେତେ ଜାଗା ଦେଇ ନାଁ ଦେଇଛି, କାହିଁକି କିଛି କରୁନାହାନ୍ତି ତ କିଛି ତ ହେଇନି।
ଏ ଦୁର୍ନୀତି ମୁକ୍ତ ପ୍ରଶାସନ ବିଜେପି ସ୍ଲୋଗାନ ଗୋଟେ।
ହଁ, ଦୁର୍ନୀତି ମୁକ୍ତ ପ୍ରଶାସନ ମୁଁ ତ କହୁଛି, ଟେଣ୍ଡର କରିଦିଅ, ଦୁର୍ନୀତି ମୁକ୍ତ ହବ। ଆଉ ତମେ କାହିଁକି ଥରେ କହିଲ ନାଇଁ 100% ହବ ଗ୍ରାମ ସଭା, ତାପରେ କହିଲ ନାଇଁ ଆଉ ତିନି ଥର ଲେଖେ ତମେ ଚେଞ୍ଜ କରୁଛ, ନିଷ୍ପତ୍ତିକୁ ଚେଞ୍ଜ କରୁଛ, ଗାଇଡଲାଇନକୁ ଚେଞ୍ଜ କରୁଛ। ଏବେ କହିଲ 40% ଗ୍ରାମାଞ୍ଚଳରେ MLA ମାନେ ଯାହା ନିଷ୍ପତ୍ତି ନେବେ ତାହା।
ବିଧାନସଭାରେ କହିଥିଲେ।
ବିଧାନସଭାରେ ବି କହିଥିଲେ। ଏଇଟା ଆସିଯିବ, ତାଙ୍କର ପ୍ରିଭିଲେଜ ଆସିବ ମାନ୍ୟବର ମନ୍ତ୍ରୀଙ୍କର। ଯଦି ଏପରା ଗାଇଡଲାଇନ ଚେଞ୍ଜ କରିବେ ତାହେଲେ ପ୍ରିଭିଲେଜ ଆସିବ। ବିଧାନସଭାରେ କହୁଛ ଗୋଟେ, କରିବ ଗୋଟେ।